ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ତରଫରୁ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି। ଆଜି ରାଇରଙ୍ଗପୁର ସବ୍ ଡିଭିଜନଟାରେ ଆଦିବାସୀ ହୋ ସମାଜ ସୁସର ଆଖଡ଼ା ରାଇରଙ୍ଗପୁର ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ତରଫରୁ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ହୋ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ତାଙ୍କର ଯେଉଁ 23 ଡିସେମ୍ବର ଦିନ ଭୁବନେଶ୍ୱର ଚାଲ ତାଙ୍କର ଯେଉଁ ଅଭିଯାନ ରହିଛି, ତାଙ୍କର ଦାବି ରହୁଛି ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ଏମ୍ଏଲ୍ଏ ଟିଚର ହୋ ଭାଷାଭାଷୀ ଗାଁରେ ଥିବା ଲୋକମାନଙ୍କର ସେମାନେ ଶିକ୍ଷା ବା ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉ। ଏଗୁଡ଼ା ଦାବି ନେଇକରି ଆସନ୍ତା ଡିସେମ୍ବର 23 ତାରିଖ ଦିନ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟି ଭୁବନେଶ୍ୱର ଚାଲ ଡାକରା ଦେଇଛି। ଏଥିରେ ଆଜି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ସମ୍ବଲପୁର ସମସ୍ତ ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାରୁ, ସମସ୍ତ ବ୍ଲକରୁ, ସମସ୍ତ ସବ୍ ଡିଭିଜନରୁ, ସମସ୍ତ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଯୁବ ଛାତ୍ର ତାଙ୍କର ଜାତିର ହକ୍ ଏବଂ ଆଇଦାରୀ ଦାବି ପାଇଁ ଭୁବନେଶ୍ୱର 23 ଡିସେମ୍ବର ଭୁବନେଶ୍ୱର ଚାଲ ଯେଉଁ ଆହ୍ୱାନ ଦେଇଛନ୍ତି, ଏଥିରେ ଆଜି ସବ୍ କଲେକ୍ଟର ରାଇରଙ୍ଗପୁରକୁ ଦାବିପତ୍ର ଦିଆହେଲା ଏବଂ 23 ଡିସେମ୍ବର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାବିପତ୍ର ଦିଆଯିବ। ଏହି ଆଦିବାସୀ ହୋ ଜାତିର ଯେଉଁ ଭାଷା ରହିଛି ଏବଂ ଓରାଞ୍ଚିତି ରହିଛି, ଦ୍ୱିତୀୟ ରାଜଭାଷାର ଦାବି ଦିଆଯାଉ ବୋଲି ଏତିକି କହି ମୋର ବକ୍ତବ୍ୟ ସରୁଛି। ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର, ଆଲିନ୍ ହିରଲେ ଦୁସରୁ ଜେରାଇ। ଆଜି ଆମେ ରାଇରଙ୍ଗପୁର ସବ୍ ଡିଭିଜନରେ ସବ୍ କଲେକ୍ଟରକୁ ଦାବିପତ୍ର ଦେଲୁ। ଆମର ଦ୍ୱିତୀୟ ରାଜ୍ୟଭାଷା ଯେ ପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମର 16 ତାରିଖ, 16 ଡିସେମ୍ବର 2022 ତାରିଖରୁ 23 ଡିସେମ୍ବର 2022 ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବାହାରିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ସେ 23 ତାରିଖ ଭୁବନେଶ୍ୱରରେ ପହଞ୍ଚି ଆମେ ସରକାରଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିବୁ। ଏ ଦାବି ଆମର ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଗ୍ରହଣ କରିବେ ବା ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ନମସ୍କାର, ମୁଁ ବିନତୀ ହାଁସଦା କହୁଛି। ହୋ ସମାଜର ଯେଉଁ ଅଷ୍ଟମ ସୂଚୀରେ ଆମର ଦାବି ଅଛି, ଆମେ ବର୍ତ୍ତମାନ ଭୁବନେଶ୍ୱର ମାନେ ରାଜ୍ୟ ସରକାର ପାଖରେ ବି ଦାବି ରଖିଛୁ। 23 ତାରିଖରେ ଯେଉଁ ଆମର ଆନ୍ଦୋଳନ ଅଛି, ସେଇ ଆନ୍ଦୋଳନ ଆମେ ଯେତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନଥିବୁ, ଆମ ସେ ଆନ୍ଦୋଳନ ଜାରି ରହିବ। ନମସ୍କାର।
ତ୍ରି ବ୍ଲକ ଏକ୍ସ ଚେୟାରମ୍ୟାନ୍। ଆମର ଏଇଟା ହୋ ଭାଷାର ଦ୍ୱିତୀୟ ମାନ୍ୟତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି ରଖିଛୁ। ପ୍ରତ୍ୟେକ ବ୍ଲକରେ ଏଇଟା ଦାବି ମଧ୍ୟ ଦେଇ ଆସିଲୁ। ଆମର 23 ତାରିଖ ମଧ୍ୟ ଆମର ଏଇ ଆନ୍ଦୋଳନ ଅଛି। ସରକାରଙ୍କ ପାଖରେ ଆମେ ଏଇଟା ଦାବିକୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ, ଏଇଟା ଆନ୍ଦୋଳନଟା ଆମର ହୋ ସମାଜରେ ଜାରି ରହିବ।
ପୂର୍ବତନ ବିଧାୟକ ବହରଦା। ଆଜି ଆମର ଯେଉଁ ଆଦିବାସୀ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିର ତରଫରୁ ଯେଉଁ ବାଇକ୍ ରାଲି ଆରମ୍ଭ କରାଯାଇଥିଲା ବିଗତ 16 ତାରିଖରେ, ତାର ଏଠି ରାଇରଙ୍ଗପୁର ପହଞ୍ଚି ଆସିଛି ଏବଂ ଏଠି ଆମର ରାଇରଙ୍ଗପୁର ବିଡ଼ିଓ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଏହି ଦାବିପତ୍ରରେ ଆମର ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ତାକୁ ଅନ୍ତର୍ଭୁକ୍ତ କରାଯାଉ ହୋ ଭାଷାକୁ। ତତ୍ସଙ୍ଗେ ଓଡ଼ିଶା ସରକାରଙ୍କୁ ଆମର ଦ୍ୱିତୀୟ ରାଜଭାଷା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଆମର ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ମାନେ ନିଯୁକ୍ତି, ତତ୍ସଙ୍ଗେ ସ୍କୁଲରେ ପାଠପଢ଼ା ଆରମ୍ଭ କରାଯାଉ ଏବଂ ତା'ର ପୁସ୍ତକ ମଧ୍ୟ ତିଆରି କରାଯାଉ। ଏସବୁ ନେଇକରି ଆମର ଦାବି ଆଗାମୀ ଦିନରେ 23 ତାରିଖ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରିବୁ ଏବଂ ସେଇଠି ବିରାଟ ରାଲି ହେବ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଭୁବନେଶ୍ୱର ଯିବା ଏବଂ ଆମର ଦାବିକୁ ହାସଲ କରିବା ପାଇଁ ସମସ୍ତେ ପ୍ରତିବଦ୍ଧ ରହିଛୁ। ଧନ୍ୟବାଦ।
ମୁଁ ମନୋରଞ୍ଜନ ତିରିଆ, ରାଜ୍ୟ ମୁଖପାତ୍ର, All India Ho Language Action Committee। ଆଜି ଆମେ ରାଇରଙ୍ଗପୁର ସ୍ଥିତ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା ନିମନ୍ତେ ଦାବିପତ୍ର ପ୍ରଦାନ କରିଅଛୁ। ଏହା ସହିତ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ଶ୍ରେଣୀ ଖୋଲିବା, 80%ରୁ ଅଧିକ ହୋ ଭାଷାଭାଷୀ ଛାତ୍ରଛାତ୍ରୀ ପଢ଼ୁଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ନିମନ୍ତେ 500ରୁ ଅଧିକ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେବା ଏବଂ ହୋ ଭାଷାଭାଷୀ ଅଞ୍ଚଳରେ ରହିଥିବା ଅଙ୍ଗନବାଡ଼ି ଗୁଡ଼ିକରେ ମାତୃଭାଷା ହୋ ଭାଷାର ଶିକ୍ଷାଦାନ ଦିଆଯିବା ନିମନ୍ତେ ଆଜି ଆମେ ଆମର ଦାବିପତ୍ରରେ ଉଲ୍ଲେଖ କରିଅଛୁ।
ଆଜି ଆମ ହୋ ସମାଜ ତରଫରୁ ଆଜି ସବ୍ ଡିଭିଜନ ସ୍ତରୀୟ ଆଜି ଦାବିପତ୍ର ଦିଆହେଉଛି। ଆମର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଉ ଏବଂ ଆମ ଓଡ଼ିଶାରେ ରାଜ୍ୟ ସରକାର ଏଇ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେଉ ଏବଂ ଅଙ୍ଗନବାଡ଼ିରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମ ହୋ ଭାଷାରେ ଶିକ୍ଷା ପ୍ରଦାନ କରାଯାଉ। ଏଇ ହେଉଛି ଆମର ଦାବି। ଏଇ ଦାବି ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମେ 23 ତାରିଖ ଆମେ ଭୁବନେଶ୍ୱର ପହଞ୍ଚିବୁ। ଏଇ ଆମର ଜନସାଧାରଣଙ୍କର ସମସ୍ତଙ୍କର ମାନେ ସହଯୋଗ ଆଉ ସହାନୁଭୂତିରେ ଆମେ ନିହାତି ପହଞ୍ଚିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଆମର ଏଇ ବାର୍ତ୍ତାକୁ ଶୁଣିବେ ବୋଲି ନିଶ୍ଚିତ ମୁଁ।
ଆଜି ହୋ ସମାଜ ତରଫରୁ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରତିନିଧି ଯାଉଛନ୍ତି ମୋଟରସାଇକେଲ ରାଲି କରିକି। ଏଇଥିପାଇଁ ଦାବି ରହିଛି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ, ତା ସହିତ ଏମ୍ଏଲ୍ଏ ଟିଚର ଯୋଗାଇ ଦିଆଯାଉ 500। ଯେଉଁ ସ୍କୁଲ ଗୁଡ଼ାକରେ 80% ହୋ ଛାତ୍ରଛାତ୍ରୀ ଅଛନ୍ତି, ସେଇ ସ୍କୁଲ ଗୁଡ଼ାକରେ ବର୍ତ୍ତମାନ ଲୋକାଲ ଲାଙ୍ଗୁଏଜ ଯେଉଁଟାକି ହୋ, ସେଇ ହୋ ଭାଷାରେ ପ୍ରାଇମେରୀ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା ଦିଆଯାଉ ବୋଲି ଆମର ଦାବି ହେଉଛି। ଏତିକି, ଧନ୍ୟବାଦ।
ଯୋଗେଶ୍ୱର ଚାଷା। ଆଜି ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଏବଂ ସବ୍ ଡିଭିଜନରେ ମେମୋରାଣ୍ଡମ୍ ଦେବା ପାଇଁ ଆହ୍ୱାନ ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ସବ୍ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଲୁ ଏବଂ ମେମୋରାଣ୍ଡମରେ ଆମର ଦାବି ଗୁଡ଼ିକ ହେଲା, ଯେଉଁ ଅଞ୍ଚଳରେ ହୋ ଭାଷାଭାଷୀ ଲୋକମାନେ ଅଛନ୍ତି ଏବଂ ସେଇ ଅଞ୍ଚଳର ବିଦ୍ୟାଳୟମାନଙ୍କରେ, ଯେଉଁ ବିଦ୍ୟାଳୟରେ 80%ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ସେଇ ସ୍କୁଲମାନଙ୍କରେ ହୋ ଭାଷାରେ ପ୍ରାଇମେରୀ ସ୍ତରରେ ଶିକ୍ଷାଦାନ ନିମନ୍ତେ ଆମର ଦାବି ରହିଲା। ଏବଂ ଯେଉଁ ଅଞ୍ଚଳରେ ହୋ ଭାଷାଭାଷୀ ଲୋକ ବହୁତ ପରିମାଣରେ ଅଛନ୍ତି ଏବଂ ସ୍କୁଲମାନ ଅଛି, ସେଇ ସ୍କୁଲମାନଙ୍କରେ 80%ରୁ ଯଦି ଅଧିକା ଛାତ୍ରଛାତ୍ରୀ ଥିବେ, ସେଇ ସ୍କୁଲମାନଙ୍କରେ ଏମ୍ଏଲ୍ଇ ଟିଚର ନିଯୁକ୍ତି ପାଇଁ ଆମର ଦାବି ରହିଲା। ଏବଂ ଯେଉଁ ଅଞ୍ଚଳରେ 80%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେଇ ଅଙ୍ଗନବାଡ଼ି ମାନଙ୍କରେ ହୋ ଭାଷାରେ ଶିକ୍ଷାଦାନ ନିମନ୍ତେ ଆମର ଦାବି ରହିଲା।